ପ୍ରେଜ୍ ଲର୍ଡ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସକାଳ ସମୟ ପ୍ରଭୁଙ୍କର ଦାନ। ଆମେମାନେ ଆଜି ବାକ୍ୟ କହିବା ନିମନ୍ତେ ପ୍ରଭୁ ଆମକୁ ଏଇ ବାକ୍ୟ କହିବା ପାଇଁ ମିଳିକି ତାଙ୍କର କୃପା ଅନୁଗ୍ରହ ଦେଇଛନ୍ତି ବୋଲିକି ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏ ସକାଳ ସମୟରେ ପ୍ରଭୁଙ୍କ ସନ୍ଧିକି ଆସିବା ପ୍ରତ୍ୟେକ ଲୋକମାନଙ୍କୁ ମୁଁ ପ୍ରେଜ୍ ଲର୍ଡ ଜଣାଉଛି। ହାଲେଲୁୟା। ଆଜିର ବାକ୍ୟ ବାଇବଲ ଆଣିଥିବା ପ୍ରତ୍ୟେକ ଲୋକମାନେ ଆଉ ପବିତ୍ର ବାକ୍ୟ ବାଇବଲ ଖୋଲନ୍ତୁ। ପବିତ୍ର ବାକ୍ୟ ଆଜି ପବିତ୍ର ଆତ୍ମା ଆମ ସାଥିରେ ଶୁଭ ସକାଳ ସମୟରେ ଆମ ତଲେ କ'ଣ କଥା ହେବାକୁ ଚାହୁଁଛନ୍ତି ଆମେ ଜାଣିବାକୁ ପଡ଼ିବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜିର ପ୍ରସଙ୍ଗ କ'ଣ ବେଲେ ଆତ୍ମିକ ବିଷୟରେ ବଳ ଶକ୍ତି କିପରି ପାଇପାରିବା। ପ୍ରଭୁଙ୍କ ଲୋକମାନେ, ଆଜିର ପ୍ରସଙ୍ଗୀ ଆତ୍ମିକ ବିଷୟରେ ବଳ ଶକ୍ତି କିପରି ପାଇପାରିବା, ଆମେ ସେଇ ବିଷୟରେ ଆମେ ଧ୍ୟାନ କରିବା। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଗୀତ ସଂହିତା 31 ଅଧ୍ୟାୟ 19 ଶବ୍ଦରେ ଲେଖାଯାଇଥିବା ବାକ୍ୟ ପଢ଼ୁଛି, ଦେଖନ୍ତୁ। ସମସ୍ତେ ଆଣିଥିବା ବାଇବଲ ଖୋଲନ୍ତୁ, ପୁସ୍ତକ ଆଣିଥିବା ଲୋକମାନେ ଆଉ ପୁସ୍ତକରେ ପ୍ରତି ବାକ୍ୟ ଲେଖନ୍ତୁ, ଅନ୍ୟ ବ୍ୟକ୍ତିକି କହିବା ପାଇଁ ମିଳିକି ଆମକୁ ସୁବିଧା ମିଳିବ। ହାଲେଲୁୟା। ମୁଁ ପଢ଼ି ଶୁଣନ୍ତୁ। ପରମେଶ୍ୱର ତୁମ ଆପଣା ଅନୁସରଣକାରୀମାନଙ୍କ ପାଇଁ ଉତ୍ତମତା ଏକ ଭଣ୍ଡାର ପର ରଖିଅଛନ୍ତି। ତୁମେ ସମସ୍ତ ସମ୍ମୁଖରେ ଭଲ କାର୍ଯ୍ୟ କର ସେହି ଲୋକମାନଙ୍କ ପାଇଁ ଯେଉଁମାନେ ତୁମକୁ ଅନୁଗତ କରେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଇଠି ଲେଖା ହେଇଛି ଆମ ପାଇଁ ପବିତ୍ର ଆତ୍ମା ସକାଳେ କହୁଛନ୍ତି ଉତ୍ତମ ଏକ ଧନ ଭଣ୍ଡାର ଆମ ପାଇଁ ସିଦ୍ଧ ରଖିଛନ୍ତି ବା ଆମ ପାଇଁ ବୋଲିକି ସିଦ୍ଧ କରିକି ରଖିଛନ୍ତି ପବିତ୍ର ଆତ୍ମା ପ୍ରଭୁ। ଆଉ ସେଇ ଧନ ଭଣ୍ଡାର ଆମେ ପାଇବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ? ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଇଠି ପ୍ରଭୁ କହୁଛନ୍ତି ପରମେଶ୍ୱର ତୁମେ ଆପଣ ଅନୁସରଣ କରିମାନଙ୍କ ପାଇଁ। ଇଏ ଦାବିଦ କହୁଛନ୍ତି ପରମେଶ୍ୱର ତୁମ ଆପଣ ଅନୁସରଣକାରୀ ମାନଙ୍କ ପାଇଁ ଉତ୍ତମ ଏକ ଧନ ଭଣ୍ଡାର ପରି ରଖିଅଛି ତୁମେ ପାଇଁ ଯେଉଁମାନେ ତୁମର ଅନୁଗତ କରେ, ଯେଉଁମାନେ ପ୍ରଭୁଙ୍କୁ କେଉଁମାନଙ୍କୁ ଇଏ ଉତ୍ତମ ଭଣ୍ଡାର କାହାରକୁ ଦେବେ ବୋଲି କହୁଛନ୍ତି ବୋଲେ, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ପ୍ରଭୁଙ୍କୁ ଭୟଭକ୍ତି କରିକି ରହୁଛନ୍ତି ସେମାନଙ୍କୁ ଧନ ଭଣ୍ଡାର, ଉତ୍ତମ ଧନ ଭଣ୍ଡାର ଦେଉଛନ୍ତି। ହାଲେଲୁୟା। ପ୍ରଭୁଙ୍କର ବାକ୍ୟ ଯେଉଁମାନେ ଶୁଣୁଛନ୍ତି, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ସକାଳ ସମୟରେ ଦାଉଦ ଯେମିତି ପ୍ରଭୁଙ୍କୁ ଯେଉଁମାନେ ଦାଉଦ ଯେମିତି ପ୍ରଭୁଙ୍କୁ ଭୟଭକ୍ତି କରିକି ରହିଥିଲେ, ସେମିତି ପ୍ରଭୁ ତାଙ୍କ ପାଇଁ ଧନ ଭଣ୍ଡାର ଯେମିତି ସିଦ୍ଧ କରିକି ରଖିଥିଲେ, ସେମିତି ଆମେ ମଧ୍ୟ ସକାଳ ସମୟରେ ପ୍ରଭୁ କହୁଛନ୍ତି ତୁମେ ଯେଉଁ ଲୋକମାନେ ମୋ ପ୍ରତି ଭୟଭକ୍ତି କରିକି ରହୁଛ, ମୁଁ ତୁମମାନଙ୍କୁ ଉତ୍ତମ ଭଣ୍ଡାର ଦେବି ବୋଲିକି କହୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଉତ୍ତମ ଧନ ଭଣ୍ଡାର ପାଇଁ ବେଲେ ଯେଉଁମାନେ ପ୍ରଭୁଙ୍କୁ ଭୟ କରୁଛନ୍ତି ସେମାନଙ୍କୁ ଦେଉଛନ୍ତି। ହାଲେଲୁୟା। ପ୍ରଭୁଙ୍କ ଲୋକମାନେ, ଏଇଠି ଆମେ କେମିତି ସେଇ ଧନ ଭଣ୍ଡାର ପାଇବାକୁ ହେଲେ ଆମେମାନେ ପ୍ରଥମ କାର୍ଯ୍ୟ କରିବାକୁ ପଡ଼ିବ। ପ୍ରଭୁଙ୍କୁ ଆମେମାନେ ଭୟରେ ଭକ୍ତିରେ ରହିଲେ ପ୍ରଭୁ ଆମମାନଙ୍କୁ ଧନ ଭଣ୍ଡାର ସିଦ୍ଧ କରିବେ ବା ଆମକୁ ଦେଇପାରିବେ। ହାଲେଲୁୟା। ଆଉ ଗୋଟେ ବାକ୍ୟକୁ ଯିବାକୁ ପଡ଼ୁଛି, ଦେଖନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଉ ସେ ଧନ ଭଣ୍ଡାର ପାଇବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ ପ୍ରଭୁଙ୍କ ନିକଟରେ, ସ୍ୱୟଂ ପ୍ରଭୁ ଆମକୁ କରିକି ଦେଖେଇଛନ୍ତି। ଆମେ ଦେଖିବା ଲୂକ ସୁସମାଚାର 4 ଅଧ୍ୟାୟ 14 ଭାଗରେ ଆମେ ପଢ଼ିବା। ଲୂକ ସୁସମାଚାର 4 ଅଧ୍ୟାୟ 14 ଭାଗରେ ଆମେ ପଢ଼ିବା। ଦେଖନ୍ତୁ, ଏ ଲୋକମାନଙ୍କୁ ଆମ୍ଭମାନଙ୍କୁ ଯୀଶୁ ଉପଦେଶ ଦେଉଛନ୍ତି ବୋଲେ କେମିତି କଲେ ଆମେ ଧନ ଭଣ୍ଡାର ସଞ୍ଚୟ କରିପାରିବା ବା ପାଇପାରିବା, ଏ ବିଷୟରେ କହୁଛନ୍ତି। ପବିତ୍ର ଆତ୍ମାଙ୍କ ଦ୍ୱାରା ଶକ୍ତି ପାଇ ଯୀଶୁ ଗାଲିଲକୁ ଫେରିଗଲେ। ଗାଲିଲିର ଚାରିଆଡ଼େ ଯୀଶୁଙ୍କ ବିଷୟରେ ଖବର ବ୍ୟାପିଗଲା। ହାଲେଲୁୟା। ଇଏ କହିବାର କାରଣ କ'ଣ ହେଲେ, ପ୍ରଭୁ ପ୍ରଥମେ ପବିତ୍ର ଆତ୍ମା ଦ୍ୱାରା ଆମେ ପାଇବାକୁ ପଡ଼ିବ। ମୁଖ୍ୟରେ ପବିତ୍ର ଆତ୍ମା ଦ୍ୱାରା ଆମେ ପାଇବାକୁ ପଡ଼ିବ। ଯୀଶୁ ପ୍ରଭୁ ଯେମିତି 40 ଦିନ ଦିନ ରାତ୍ରି ଉପବାସ ରହିକି ଖାଦ୍ୟ ଗ୍ରହଣ କରିନଥିଲେ କି ପାଣି ମଧ୍ୟ ପିଇନଥିଲେ, ପ୍ରଭୁଙ୍କ ସନ୍ନିଧିରେ ଆଉ 40 ଦିନ ଉପବାସ ରହିଲା ସମୟରେ ପ୍ରଭୁଙ୍କର ଶକ୍ତି ଆଉ ବଳ ପାଇପାରିଥିଲେ। ପ୍ରଭୁଙ୍କୁ ମହିମା। 13 ଶବ୍ଦ ଗୋଟେ ଦେଖ ପଡ଼ିବ। ଦେଖନ୍ତୁ, ଏଇରେ ଆମେ ପାଇବାକୁ ହେଲେ ମଧ୍ୟ ଆମେ କିଛି ପରୀକ୍ଷାରେ ଆମେ ଜୟ ପାଇବାକୁ ପଡ଼ିବ ବା ବିଜୟ ପାଇବାକୁ ପଡ଼ିବ। କେମିତି ବିଜୟ, କେମିତି ଆରେ ବିଜୟ? ଯୀଶୁ, ଶୈତାନ ଯୀଶୁଙ୍କର ସବୁ ପ୍ରକାର ପରୀକ୍ଷା ନେଲେ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସୃଷ୍ଟି କରିଥିବା ପ୍ରଭୁଙ୍କୁ ମଧ୍ୟ ଆଉ ଶୈତାନ ପରୀକ୍ଷା କରିଥିଲେ। କ'ଣ ବୋଲିକି ପରୀକ୍ଷା କରିଥିଲେ ବେଲେ, ଆଉ ଦେଖ ପଢୁଛି, ଶୈତାନ ଯୀଶୁଙ୍କର ସବୁ ପ୍ରକାର ପରୀକ୍ଷା ନେଇଥିଲେ, ଅପେକ୍ଷା କରିବାକୁ ସେ ଯୀଶୁଙ୍କୁ ଛାଡ଼ିଗଲେ। କେମିତି ଯୀଶୁଙ୍କ ପାଖରୁ ଶୈତାନ ଚାଲି ଯାଇଥିଲେ ବେଲେ, ଏଇଠି ପ୍ରଭୁ ବିଜୟ ପାଇଥିଲେ ବା ଜୟ ପାଇଥିଲେ। ପ୍ରତ୍ୟେକ ଶୈତାନଙ୍କ ବିଷୟରେ ପରୀକ୍ଷା ତାଙ୍କେ ବିଜୟ ପାଇଥିଲେ ଆଉ ପ୍ରଭୁଙ୍କର ବଳ ଶକ୍ତି ଦ୍ୱାରା ତାଙ୍କେ ମାନେ ବିଜୟ ପାଇଥିଲେ। ପ୍ରଭୁଙ୍କୁ ମହିମା ହଉ। ହାଲେଲୁୟା। ଏବେ ଦେଖିବା, ଦେଖନ୍ତୁ ଆଉ ଗୋଟେ ମୁଁ ବାକ୍ୟକୁ ଯାଉଛି। 1 ରାଜବଳୀ 28 ଅଧ୍ୟାୟ 29ରେ ଲେଖା ହେଇଯାଇଥିବା 1 ରାଜବଳୀ 21 ଅଧ୍ୟାୟ, 1 ରାଜବଳୀ 21 ଅଧ୍ୟାୟ 28 ଆଉ 29 ପଢ଼ୁଛି। ଦେଖନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦୟାକରି ପ୍ରଭୁଙ୍କର ବାକ୍ୟ ମାନେ ମନ ଦିଅନ୍ତୁ। ସଦାପ୍ରଭୁଙ୍କର ଏହି ବାକ୍ୟ ତିସ୍ବୀୟ ଏଲିଙ୍କର ନିକଟରେ ଉପସ୍ଥିତ ହେଲା, ଅର୍ଥାତ୍ ତାର କୁକର୍ମ ବିଷୟରେ ଅନୁତାପ କରି ମୋ ସମ୍ମୁଖରେ ନିଜକୁ ନର୍ମ କଲା। ତୁମେ ଏହା ଦେଖୁଅଛ। ଏହି ହେତୁ ମୁଁ ବର୍ତ୍ତମାନ ତାର ଜୀବନରେ କିଛି ଅମଙ୍ଗଳ ଘଟାଇବାକୁ ଚାହୁଁନାହିଁ। ତାର ପୁତ୍ର ରାଜା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବି ଏବଂ ତାର ପରିବାରର ପ୍ରତି ବିପର୍ଯ୍ୟୟ ଆଣିବି ବୋଲିକି ପ୍ରଭୁ ଏଠି କାହା ବିଷୟରେ କହୁଛନ୍ତି ବୋଲେ ଆହାବଙ୍କ ବିଷୟରେ କହୁଛନ୍ତି। ପ୍ରଭୁଙ୍କୁ ମହିମା ହଉ। ହାଲେଲୁୟା। ଏଠି మనము ఇది అహాబు గురించి ଲେଖାଯାଇଛି। ଆହାବ କରିଥିବା କୁକର୍ମ ବାଟି ପ୍ରଭୁଙ୍କ ସନ୍ନିଧିରେ ବା ପ୍ରଭୁଙ୍କ ନିକଟରେ ତାଙ୍କର ପାପ କରିଥିବା ପ୍ରତ୍ୟେକ ପାପ ପ୍ରଭୁଙ୍କ ସମ୍ମୁଖରେ କହିଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, କହିଥିବା ଯୋଗୁଁ ପ୍ରଭୁ ତାଙ୍କମାନଙ୍କୁ ଅମଙ୍ଗଳ କରିନଥିଲେ, ମଙ୍ଗଳ କରିଥିଲେ। ପ୍ରଭୁଙ୍କ ଲୋକମାନେ, ଆଜି ଆହାବଙ୍କ ପରି, ଆହାବ ଯେମିତି ପ୍ରଭୁଙ୍କ ନିକଟରେ ପ୍ରତ୍ୟେକ ପାପ ଅନୁତାପ ଯେମିତି କରିଥିଲେ, ଯେମିତି ପାପ ସଂଗ୍ରହ ଯେମିତି ପ୍ରଭୁଙ୍କୁ ଜଣାଇଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ସକାଳ ସମୟରେ ପ୍ରଭୁଙ୍କର ବାକ୍ୟ ତୁମ ନିକଟରେ ଉପସ୍ଥିତ ହେବା ସମୟରେ ପ୍ରଭୁ ଆହାବ ପରି ତୁମେ ମଧ୍ୟ ପ୍ରଭୁଙ୍କ ନିକଟରେ ତୁମେ ଯଦି ପାପ ସ୍ୱୀକାର କରିପାରିବ, ପ୍ରଭୁ ମଧ୍ୟ ତୁମମାନଙ୍କୁ ମଧ୍ୟ ମଙ୍ଗଳ କରିବେ ବୋଲି ପ୍ରଭୁ କହୁଛନ୍ତି। ପ୍ରଭୁଙ୍କ ନାମରେ ମହିମା ହଉ। ହାଲେଲୁୟା। ଦେଖନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମେ ଆଉ ଗୋଟେ ବାକ୍ୟକୁ ଯାଉଛୁ। ହାଲେଲୁୟା। ଗଣନ ପୁସ୍ତକରେ ଆମେ ଦେଖିବା ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, 22 ଅଧ୍ୟାୟ 34, ଗଣନା ପୁସ୍ତକ 22 ଅଧ୍ୟାୟ 34 ଶବ୍ଦ ପଦରେ ଲେଖାଯାଇଛି। ଦେଖନ୍ତୁ ମୁଁ ପଢ଼ୁଛି, ଧ୍ୟାନ ଦିଅନ୍ତୁ, ଦୟଚେସି ମାନେ ଅନ୍ୟ ମସ୍ତିଷ୍କରେ ରୁହନ୍ତୁ ନାହିଁ। ଆମେ ପ୍ରଭୁଙ୍କ ନିକଟରେ ଆହାବ ଯେମିତି ତାଙ୍କ କରିଥିବା ପ୍ରତି ପାପ ସ୍ୱୀକାର କରିଥିଲେ, ସେମାନଙ୍କୁ ମଙ୍ଗଳ କରିଥିଲେ। କେଉଁମାନେ ପାପ କରିକି ହୃଦୟରେ ରଖୁଛନ୍ତି, ତାଙ୍କ ପାପ ପ୍ରାୟଶ୍ଚିତ କରିପାରୁନାହାନ୍ତି, ପ୍ରଭୁଙ୍କ ନିକଟରେ କହୁନାହାନ୍ତି, ରଖୁଛନ୍ତି କେଉଁମାନେ ବେଲେ ଦେଖନ୍ତୁ ଏଠି ଗଣନା ପୁସ୍ତକର 22 ଅଧ୍ୟାୟ 34ରେ ପଢ଼ୁଛି। ଦେଖନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଏଠି କ'ଣ ଲେଖା ହେଇଛି ଯେ ତହୁଁ ବିଲୟାମ ସଦାପ୍ରଭୁଙ୍କ ଦୂତକୁ କହିଲା, ମୁଁ ପାପ କରିଅଛି, କାରଣ ତୁମ୍ଭେ ମୋ ବିଷୟରେ ପଥର ଠିଆ ହୋଇଅଛ, ଏହା ମୁଁ ଜାଣିନଥିଲି। ମୋ ଯାତ୍ରା ଯଦି ତୁମେ ଦୃଷ୍ଟିରେ ମନ୍ଦ ହୁଏ, ତେବେ ମୁଁ ଗୃହକୁ ଫେରିଯିବି ବୋଲିକି ପ୍ରିୟମନା ପ୍ରଭୁଙ୍କ ଲୋକମାନେ କହୁଛନ୍ତି। ଇରେ କ'ଣ କହୁଛନ୍ତି ବେଲେ, ଇରେ ବିଲାମ ବିଷୟରେ ଲେଖାଯାଇଛି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ବିଲାମ ତାର ପାପ, ତାର କରିଥିବା ପାପ ପ୍ରଭୁଙ୍କ ନିକଟରେ ସ୍ୱୀକାର କରିନାହାନ୍ତି, ତାର ପାପ ସ୍ୱୀକାର କରିନାହାନ୍ତି।
କ'ଣ ପାଇଁ ତାଙ୍କେ ଆଉ ସ୍ୱୀକାର କରିପାରିନାହାନ୍ତି ବେଲେ, କାହିଁକି ବେଲେ ଇଏ କ'ଣ ପାଇଁ ତାଙ୍କେ ସ୍ୱୀକାର କରିପାରୁନାହାନ୍ତି ବେଲେ, ତାଙ୍କ ହୃଦୟରେ ଗୋଟିଏ ଆଶା ଅଛି। ଆଉ ସେ ଆଶା କ'ଣ ବେଲେ, ପ୍ରଭୁଙ୍କୁ ଧନ୍ୟବାଦ। ବିଲାମ ହୃଦୟରେ କ'ଣ ଆଶା ଅଛି ବେଲେ, ଧନ ଆଶା ରହିଛି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକମାନେ ହୃଦୟରେ ଧନ ଆଶା ରଖି କରିକି ପ୍ରଭୁ ତାଙ୍କମାନଙ୍କ କରିଥିବା ପ୍ରତି ପାପ ପ୍ରଭୁଙ୍କ ନିକଟରେ ସ୍ୱୀକାର କରିପାରୁନାହାନ୍ତି। ଅନେକ ଲୋକମାନେ ପ୍ରଭୁଙ୍କ ସନ୍ନିଧିରେ ତାଙ୍କ ପାପକୁ ସ୍ୱୀକାର କରିପାରୁନାହାନ୍ତି। କ'ଣ ପାଇଁ ବେଲେ, ତାଙ୍କ ହୃଦୟରେ ଗନ୍ଧିଆ ଅସନା ଆଉ ଧନ ଆଶା, ପାପ ଆଶା, ଲୋକ ଆଶା ପରିପୂର୍ଣ୍ଣତାର ଅଛି ବୋଲିକି ତାଙ୍କେ ଛାଡ଼ି ପାରୁନାହାନ୍ତି। ଏନ୍ଦୁକୁନେ ତାଙ୍କେ ମାନେ ପ୍ରଭୁଙ୍କର ମଙ୍ଗଳ ପାଇପାରୁନାହାନ୍ତି ବା ଆଶୀର୍ବାଦ ପାଇପାରୁନାହାନ୍ତି। ଏଥିଯୋଗୁଁ କହୁ ଯୋଗୁଁ ମାନେ ପ୍ରଭୁଙ୍କ ନିକଟରେ ବିଲାମ ତାଙ୍କର ପାପ ସ୍ୱୀକାର କରିପାରିନାହାନ୍ତି। ତାଙ୍କ ହୃଦୟରେ ଧନ ଆଶା ରଖିଛନ୍ତି, ତେଣୁକରି ପ୍ରଭୁ ତାଙ୍କମାନଙ୍କ ଜୀବନରେ ମଙ୍ଗଳ କରିପାରୁନାହାନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଆଉ ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏ ଦେଖ, ଆଜି ସକାଳ ସମୟରେ ପ୍ରଭୁ କହୁଛନ୍ତି, ଯେଉଁମାନେ ମୋ ସନ୍ନିଧିରେ ଯେଉଁମାନେ ତୁମର ପାପ ସ୍ୱୀକାର କରିପାରୁଛ, ତୁମ ଜୀବନରେ ନୂତନ କାର୍ଯ୍ୟଶାଳୀ କାମ କରିବାକୁ ମୁଁ ଚାହୁଁଛି। ପ୍ରିୟମାନେ ପ୍ରଭୁ କହୁଛନ୍ତି ଆଜି ସକାଳ ସମୟରେ, ଯେଉଁମାନେ ଆସୁଛ ପ୍ରଭୁଙ୍କ ସନ୍ନିଧିକି, ଯେଉଁମାନେ ବିଶ୍ୱାସରେ ପ୍ରଭୁଙ୍କ ସନ୍ନିଧିରେ, ପ୍ରଭୁଙ୍କ ନିକଟରେ ଯେଉଁମାନେ ତୁମର ପାପର ସ୍ୱୀକାର କରୁଛ, ପ୍ରଭୁ ତୁମକୁ ନୂତନ ସୃଷ୍ଟି ଲୋକ କରି ପରିବର୍ତ୍ତନ କରୁଛନ୍ତି। ମୋ ପ୍ରଭୁ କହୁଛନ୍ତି, ନୂତନ କାର୍ଯ୍ୟଶାଳୀ ତୁମମାନଙ୍କ ଜୀବନରେ ମୁଁ କରିବି ବୋଲି କହୁଛନ୍ତି। ତୁମମାନଙ୍କ ଜୀବନରେ ମୁଁ ମଙ୍ଗଳ କରିବି ବୋଲି କହୁଛନ୍ତି। ତୁମମାନଙ୍କ ଜୀବନରେ ଆଶୀର୍ବାଦ ଦେବି ବୋଲି ପ୍ରଭୁ କହୁଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ବିଲାମ ତାଙ୍କ ହୃଦୟରେ ରଖିଥିଲେ ପାପ, ସ୍ୱୀକାର କରିପାରି ନାହାନ୍ତି। କାହିଁକି ବୋଲେ ତାଙ୍କ ହୃଦୟରେ ଧନର ଆଶା ଅଧିକ ଅଛି। ଆଜିକାଲି ବହୁତ ଲୋକମାନେ ଧନ ଆଶା କରୁଛନ୍ତି, ସେମାନେ ପ୍ରଭୁଙ୍କ ସନ୍ନିଧିକି ଆସିପାରୁନାହାନ୍ତି। କେମିତି ଆସିବେ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ? କେମିତି ଆସିପାରିବେ ସେମାନେ? ପ୍ରଭୁଙ୍କ ନିକଟକୁ ଆସିବା ବେଳେ ତାଙ୍କ ହୃଦୟରେ ଆଶା ରଖିଅଛନ୍ତି। ପାପର ଆଶା, ଲୋକମାନଙ୍କର ଆଶା, ଧନ ଆଶା, ସମ୍ପତ୍ତି ଆଶା, ଘର ଆଶା, ପାପ ଆଶା ଅତି ପୂର୍ଣ୍ଣ କରିକି ରଖିଥିଲେ ସମୟରେ ପ୍ରଭୁଙ୍କ ନିକଟକୁ ଆସିପାରିବେ ନାହିଁ। ପ୍ରଭୁ କହୁଛନ୍ତି, ଯେଉଁମାନେ ମୋ ସନ୍ନିଧିକି ଆସି କରିକି ମୋ ନିକଟରେ ତାଙ୍କର ପାପର ସ୍ୱୀକାର କରୁଛନ୍ତି, ସେମାନଙ୍କୁ ମୁଁ ନୂତନ କାର୍ଯ୍ୟ ସୃଷ୍ଟି କରିବି, ତାଙ୍କ ଜୀବନରେ ନୂତନ ଜୀବନ ମୁଁ ଦେବି ଏମାନଙ୍କୁ କହୁଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ, ଆଜିକାଲି ଲୋକମାନେ, ବହୁତ ଲୋକମାନେ ପ୍ରଭୁଙ୍କୁ ଦୂରରେ ରହୁଛନ୍ତି। ପ୍ରଭୁ କହୁଛନ୍ତି, ମୁଁ କାର୍ଯ୍ୟଶାଳୀ କାମ କରିବି, ତୁମେ ମୋ ସନ୍ନିଧିକି ଆସି ତୁମର ପାପ ସ୍ୱୀକାର କର କହିଲେ ଅନେକ ଲୋକମାନେ ପାପ ସ୍ୱୀକାର କରିବାକୁ ଚାହୁଁନାହାନ୍ତି। କ'ଣ ପାଇଁ? ତାଙ୍କମାନେ ଶୈତାନଙ୍କ ହାତରେ ବନ୍ଧା ହେଇକି ଅଛନ୍ତି। ଶୈତାନଙ୍କର କଥା ଶୁଣୁଛନ୍ତି, ଶୈତାନଙ୍କ ମାନଙ୍କର ତାଙ୍କର ବାର୍ତ୍ତା ଶୁଣୁଛନ୍ତି। ଶୈତାନ ଉଠ ହେଲେ ଉଠୁଛନ୍ତି, ଶୈତାନ ବସ କଲେ ମଧ୍ୟ ବସୁଛନ୍ତି। ଅନେକ ଲୋକମାନେ ଅଛନ୍ତି। ପ୍ରଭୁଙ୍କୁ ମହିମା, ହାଲେଲୁୟା। ଆଜି ସକାଳ ସମୟରେ ପ୍ରଭୁ କହୁଛନ୍ତି, ତୁମର ଜୀବନ ପରିବର୍ତ୍ତନ କର, ତୁମେମାନେ ପାପ ସ୍ୱୀକାର କର। ପ୍ରିୟମାନେ ପ୍ରଭୁଙ୍କର ମାନେ, ଆଜି ସକାଳ ସମୟରେ ପ୍ରଭୁ ସଦାପ୍ରଭୁ ପରେ ପବିତ୍ର ଆତ୍ମା କହୁଛନ୍ତି, ଯେଉଁମାନେ ମୋ ସନ୍ନିଧିରେ ବିଶ୍ୱାସରେ ଭରସାରେ ତାଙ୍କ ପାପ ସ୍ୱୀକାର କରୁଛନ୍ତି, ମୁଁ ସେମାନଙ୍କୁ ନୂତନ କାର୍ଯ୍ୟ ସୃଷ୍ଟି କରିବି ବୋଲି କହୁଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ, ହାଲେଲୁୟା। ଦେଖନ୍ତୁ, ମୁଁ ଶେଷ କରିବାକୁ ଯାଉଛି। ଲୂକ ସୁସମାଚାରର ଲୂକ ସୁସମାଚାର 5 ଅଧ୍ୟାୟ 8ରେ ଆମେ ପଢ଼ିବା। ଦେଖନ୍ତୁ କ'ଣ ଲେଖା ହେଇଛି, ଧ୍ୟାନ ଦିଅନ୍ତୁ। ତାପରେ ଯୀଶୁ କହିଲେ, ଠିଆ ହୁଅ, ତୁମର ବିଛଣା ଉଠାଇ ଚାଲ। ସଙ୍ଗେ ସଙ୍ଗେ ଲୋକଟି ସୁସ୍ଥ ହୋଇଗଲା। ସେ ତା ବିଛଣା ଉଠାଇ ଚାଲିବାକୁ ଆରମ୍ଭ କଲା। ଏହି ଘଟଣା ବିଶ୍ରାମବାର ଦିନ ହୋଇଥିଲା। ପ୍ରଭୁଙ୍କୁ ଧନ୍ୟବାଦ, ହାଲେଲୁୟା। ଏ ଘଟଣା କହୁଛନ୍ତି, ଯୀଶୁ ବାକ୍ୟ କହିବାକୁ ବା ପ୍ରସଙ୍ଗ କହିବାକୁ ମନ୍ଦିରକୁ ଯିବା ସମୟରେ ଅସୁସ୍ଥ ମଣିଷ ପ୍ରଭୁଙ୍କ ସନ୍ନିଧିକି ଆସିଥିଲେ ବା ରୋଗରେ ପୀଡ଼ିତ ହେଉଥିବା ଗୋଟେ ବ୍ୟକ୍ତି ପ୍ରଭୁଙ୍କ ସନ୍ନିଧିକି ଆସିଥିଲା। ପ୍ରଭୁଙ୍କ ନିକଟକୁ ଆସିକି ବିଶ୍ୱାସରେ ପ୍ରଭୁଙ୍କୁ ମାଗିଲା ସମୟରେ ବା ପ୍ରାର୍ଥନା କରିବା ସମୟରେ ତାଙ୍କ ପ୍ରାର୍ଥନା ମୋ ପ୍ରଭୁ ଶୁଣି କରିକି ତାଙ୍କକୁ ବିଛଣା ତୁମେ ଠିଆ କରିକି, ବିଛଣା ଅର୍ଥ ହେଉଛି ତୁମେ ଖଟରୁ ଉଠି କରିକି ତୁମେ ସଙ୍ଗେ ସଙ୍ଗେ ଲୋକଟିକି ସୁସ୍ଥ ଉଠ, ଚାଲିଯାଉ କହିଲା ସମୟରେ ମୋ ପ୍ରଭୁଙ୍କର ପାଟିରେ ଏତେ ଶକ୍ତି ଅଛି। ଆଉ ଶକ୍ତି କେମିତି ଆସେ? 40 ଦିନ ଉପବାସ ରହି କରିକି ପ୍ରଭୁଙ୍କର ବଳ ଶକ୍ତି ପାଇବା ଯୋଗୁଁ ପ୍ରଭୁଙ୍କର ପାଟିରେ ପିତା ପରମେଶ୍ୱର କଥା ରଖିଛନ୍ତି, ଯେଉଁଟା କହିଲେ ଅସୁସ୍ଥ ଲୋକମାନେ ସୁସ୍ଥ ହେଉଛନ୍ତି, ଛୋଟା ଲୋକମାନେ ଚାଲୁଛନ୍ତି, ଅନ୍ଧ ଲୋକମାନେ ଦେଖିପାରୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସାମାନ୍ୟ ଅସୁସ୍ଥ ଲୋକ ପ୍ରଭୁଙ୍କ ନିକଟକୁ ଆସିକି ମୋତେ ସୁସ୍ଥ କର କହିଲା ସମୟରେ ମୋ ପ୍ରଭୁ ତାଙ୍କୁ ସୁସ୍ଥ ଦେଇଥିଲେ। ତୁମମାନଙ୍କ ଜୀବନରେ ମୋ ପ୍ରଭୁ କହୁଛନ୍ତି, ଯେଉଁମାନେ ବିଶ୍ୱାସରେ ମୋତେ ତୁମେ ମାଗିପାର, ମୁଁ ତୁମକୁ ଯେକୌଣସି ରୋଗରେ ପୀଡ଼ିତ ହେଲେ ମଧ୍ୟ, ଯେକୌଣସି ଭୂତଗ୍ରସ୍ତରେ ଥିଲେ ମଧ୍ୟ ମୁଁ ତୁମମାନଙ୍କୁ ସୁସ୍ଥ କରିବି। ପ୍ରଭୁଙ୍କୁ ମହିମା ହଉ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଅସୁସ୍ଥ ଲୋକ ଯେମିତି ବିଶ୍ୱାସରେ ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କରିଥିଲେ, ଆମେ ମଧ୍ୟ କହୁଛନ୍ତି ପ୍ରଭୁ ସକାଳ ସମୟରେ ତୁମେ ବିଶ୍ୱାସରେ ପ୍ରାର୍ଥନା କର, ମୁଁ ତୁମ ଜୀବନରେ ମଧ୍ୟ ମୁଁ ସେମିତି କାର୍ଯ୍ୟ କରିବି ପ୍ରଭୁ କହୁଛନ୍ତି। ହାଲେଲୁୟା। ପ୍ରଭୁଙ୍କୁ ମହିମା ହଉ। ଆଚ୍ଛା, ପ୍ରତ୍ୟେକ ଲୋକମାନେ ପ୍ରାର୍ଥନା କରିବା। ଆଖି ବୁଜନ୍ତୁ। ହେ ପ୍ରିୟ ପିତା ପରମେଶ୍ୱର, ମୁଁ ତୁମରି ନାମରେ ପ୍ରାର୍ଥନା କରୁଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ହଉ, ଧନ୍ୟବାଦ। ଏ ସମୟରେ ମୋତେ ଠିଆ କରିକି ତୁମର ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେ ମୋତେ ପରିପୂର୍ଣ୍ଣ କରିକି ମୋ ଚାରିପଟେ ତୁମର ଦୂତ ରଖିକି ତୁମମାନଙ୍କର ଅଗ୍ନି ରଖିଛ ବୋଲିକି ମୁଁ ବିଶ୍ୱାସ କରୁଛି। ପିତା ପରମେଶ୍ୱର, ଯିରିମିୟାଙ୍କ ପାଟିରେ ଆପଣଙ୍କର କଥା ରଖିଲା ପରେ ମୋ ପାଟିରେ କଥା ରଖି ତୁମେ ମୋତେ ବହୁତ ବଳ ଶକ୍ତିରେ ପ୍ରଭୁ ଚଲିଛ ବୋଲିକି ମୁଁ ତୁମକୁ କୃତଜ୍ଞତା ଜଣାଉଛି। ପ୍ରଭୁ ମୋତେ ସାହାଯ୍ୟ କରନ୍ତୁ। ଏ ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଲୋକ ଶୁଭ ସକାଳର ଯେଉଁମାନେ ଶୁଣୁଛନ୍ତି, ସେମାନଙ୍କର ହୃଦୟ ପରିବର୍ତ୍ତନ, ସେମାନେ ବିଶ୍ୱାସରେ ଭରସାରେ ତୁମର ପ୍ରତି ପ୍ରାର୍ଥନା କରିବାକୁ ତାଙ୍କୁ କୃପା ଅନୁଗ୍ରହ ଦିଅନ୍ତୁ। ଯୀଶୁଙ୍କ ନାମରେ ମହିମା। ହାଲେଲୁୟା। Praise Lord.